ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଚୁନା ମାଛ ବେସର କରିବାକୁ ଯାଉଛି, ଯେଉଁ ଚୁନା ମାଛ ବେସର କି ଦେହ ପାଇଁ ବହୁତ ଭଲ ହୋଇଥାଏ ଏବଂ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏଇ ଚୁନା ମାଛ ବେସର ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚୁନା ମାଛ ବେସର କରିବା ପାଇଁ ମୁଁ ଏଠି କିଛି ଚୁନା ମାଛକୁ ରଖିଛି। ଏହି ଚୁନା ମାଛକୁ ମୁଁ ଭଲ ଭାବେ ସଫା କରିକି ନେଇଯିବି। ଆପଣ ଚୁନା ମାଛକୁ କେମିତି ସଫା କରିବେ? ତ ଚୁନା ମାଛର ପେଟ ସାଇଡ଼ରୁ ଟିକେ ଭଲ ଭାବରେ ଚିରିଦେବେ ଏବଂ ସେଇଠି ଟିକେ ମଇଳା ଟାଇପ୍ର, ଯାହାକୁ ପିତ୍ତ କୁହନ୍ତି, ସେଇଟା ବାହାରି ପଡ଼ିଲେ ଆପଣ ଜାଣିବେ ଯେ ଚୁନା ମାଛ କ୍ଲିନ୍ ହେଇଗଲାଣି। ତ ବର୍ତ୍ତମାନ ଏଠି ମୁଁ ଗୋଟିଏ ତାୱାରେ ଟିକେ ତେଲ ମାରିଦେଇଛି ଏବଂ ତେଲ ମାରି ସାରିଲା ପରେ ମୁଁ ଚୁନା ମାଛକୁ ସଫା କରିକି ଏହା ଉପରେ ଟିକେ ଭାଜିବା ପାଇଁ ଟିକେ ପକାଇ ଦେଇଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଚୁନା ମାଛକୁ କମ୍ ବେଶୀ ନେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁନା ମାଛକୁ ଭଲ ଭାବରେ ତାୱା ଉପରେ ପକାଇ ଦେଇଛି। ତ ଏହାକୁ ଟିକେ ଭାଜି ଦେଲା ପରେ ଦେଖନ୍ତୁ, ଆମର ଚୁନା ମାଛଟି ଭଲ ଭାବରେ ଏଇଭଳିଆ ଭଲ କଲର୍ ହେଇ ଭାଜି ହେଇଗଲାଣି। ତାପରେ ମୁଁ ଚୁନା ମାଛ କରିବା ପାଇଁ ଏଠି ବେସରଟାକୁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ତ ଆପଣମାନେ ବେସରକୁ କରିସାରିଲା ପରେ ମୁଁ ଏଠି ତେଲ ଉପରେ କିଛି ସୋରିଷ ପକାଉଛି ଏବଂ କରିଥିବା ବେସରକୁ ପକାଇ ଦେଉଛି। ଏବଂ ବେସରଟି ପକାଇ ସାରିଲା ପରେ ବେସରଟି ଟିକେ ଭଲ ଭାବରେ ଫୁଟିଲା ପରେ ମୁଁ ଏହାପରେ କିଛି ହଳଦୀ ଗୁଣ୍ଡକୁ ପକାଉଛି ଏବଂ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ମୁଁ ଏହାପରେ କିଛି ତରକାରୀ ମସଲାକୁ ଆଡ଼୍ କରୁଛି। ଏବଂ ତରକାରୀ ମସଲା ଆଡ଼୍ କରିସାରିବା ପରେ ମୁଁ ଏହାପରେ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ପକାଇ ସାରିବା ପରେ ଆପଣ ନିଜ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ କମ୍ ବେଶୀ ନେଇପାରିବେ। ମୁଁ ଲଙ୍କାଗୁଣ୍ଡ ପକାଇ ସାରିବା ପରେ ମୁଁ କିଛି ଲୁଣକୁ ଆଡ଼୍ କରୁଛି ଏବଂ ସବୁତିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ବେସରଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ବେସରଟି ଟିକେ ଫୁଟି ଆସିବା ପରେ ମୁଁ ଏହାପରେ ଟିକେ ସିଝିବା, ବେସରଟି ଟିକେ ସିଝିବା ପାଇଁ ମୁଁ ଏହାପରେ କିଛି ପାଣିକୁ ଆଡ଼୍ କରୁଛି। ଆପଣ ବେଶୀ ପାଣି ଦେବେନି, ବାସ୍ ଟିକେ ସିଝିବା ପାଇଁ ପାଣିକୁ ଆଡ଼୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିସାରିଲା ପରେ ବେସରଟି ଆମର ଏବେ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ତ ବେସରଟି ଭଲ ଭାବରେ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ଚୁନା ମାଛକୁ ସେଇ ବେସର ଉପରେ ପକାଉଛି ଏବଂ ଚୁନା ମାଛ ସବୁତିକୁ ପକାଇ ସାରିବା ପରେ ମୁଁ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ମନେ ରଖନ୍ତୁ, ଏହାକୁ ଟୋଟାଲି ଘୋଡ଼େଇବେନି, କାରଣ ଏହା ପୁରା ପାଣିଟି ଭଲ ଭାବରେ ଫୁଟି ଫୁଟି ମରିଲେ ଚୁନା ମାଛ ବେସରଟି ଖାଇବାକୁ ଭଲ ସୁଆଦିଆ ଲାଗିଥାଏ। ତ ମାଛ ବେସରରେ ପକାଇବା ପାଇଁ ମୁଁ ଏଠି କିଛି ଲୁଣିଆ ଆମ୍ବୁଲକୁ ନେଇଛି। ଆପଣ ଆମ୍ବୁଲ ଜାଗାରେ କାନ୍ଦିଆ ପାଣି ବି ପକାଇ ପାରିବେ। ତ ମୁଁ ଏଠି କିଛି ଦୁଇ ତିନି ଖଣ୍ଡ ଆମ୍ବୁଲକୁ ପକାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ଫୁଟି ଆସିଲାଣି ଏବଂ ଆଉ ଟିକେ ପରେ ଦେଖନ୍ତୁ, ପାଣିଟି ଫୁଟି ଫୁଟି ଅଧା ହୋଇଗଲାଣି। ଏବଂ ଏହାପରେ ଆମେ ପୁରା ପାଣିକୁ ଯେମିତି ଫୁଟିବାକୁ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଣିଟି ପୁରା ଫୁଟି ଫୁଟି ସବୁଥିରେ ଫୁଟିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆପଣ ଏଇ ଚୁନା ମାଛ ବେସରକୁ ଯେତେ ରୋଷ୍ଟ କରି କରିବେ, ସେତେ ଖାଇବାକୁ ବଢ଼ିଆ ସୁଆଦିଆ ଲାଗିଥାଏ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଚୁନା ମାଛ ବେସରଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଦେଖନ୍ତୁ, ଭଲ କଲର୍ ମଧ୍ୟ ଦେଖିଲାଣି। ତ ଆପଣମାନେ ମୋର ଏଇ ରେସିପିକୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ।